କିଛି ଅଛି ଝାଟିଆ ଗଛ, ସେଗୁଡ଼ାକ କିଛି ନେଇ କିଛି ଲାଭ ନାହିଁ। ଭାଇ, ଅର୍ଜୁନ ଗଛ ବି ଅଛି ନା କ'ଣ? ପାର ଆଧାର କାର୍ଡ଼ 10ଟା ଗଛ, ପୁଣି ପାର ଗଛକୁ ଟଙ୍କେ ଲେଖା। So hey guys, welcome back to my channel again. ତ ବହୁତ ଦିନ ପରେ ଆସିକି ମାନେ ଭିଡ଼ିଓ ଅପଲୋଡ଼ ହେବ, ଭିଡ଼ିଓ କରୁଛି। ତ welcome back to my channel again. ତ ସର୍ବପ୍ରଥମ ସମସ୍ତ ମୋ ତରଫରୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଗାଡ଼ି ସାଉଣ୍ଡ ତ ଟିକେ ପ୍ରବଳ ହେବ, ମୁଁ ଜାଣିପାରୁଛି। ତ ଚାଲ, ଆଜିକା ଭିଡ଼ିଓ ଆମେ ଏଠି ଷ୍ଟାର୍ଟ କରିବା। କ'ଣ କ'ଣ ଭିଡ଼ିଓ ଆମେ ଆଜି ଷ୍ଟାର୍ଟ କରୁଛି, ଚାଲ ଆଗକୁ ଦେଖିବା ହେଲା। ତ let's go. ଆପଣମାନେ ଦେଖିପାରୁଥିବେ ମୋତେ କି ଇଏ ହେଉଛି ଆମର ଗେଟ୍ ରହିଲା। ଗେଟ୍ ଭିତରକୁ ଭିଡ଼ିଓ ଏଣ୍ଟ୍ରି ଅଛି ନା ସରି ତ ଜାଣିନାହିଁ, ତଥାପି ବାହାରକୁ କହିଦେଉଛି। ଏଇଟା ହେଲା ଆମର ସେଣ୍ଟ୍ରାଲ ନର୍ସରୀ କେଶୀପୁର। ଭିତରକୁ ଭିଡ଼ିଓ ଏଲାଉ ଥାଉ ଯେମିତି, ନହେଲେ ପକାଟା ଶୁଣତେ ହେବ। ଲଗେଇ ଦେଇକା। ଇଏ ତ ଆମର ସୋନୁ ବାବୁ ଜାଣିଥିବେ। ଆଉ ତା ଏରିଆଡ଼େ ଚାରିଆଡ଼େ ଦେଖନ୍ତୁ। ଏ ଗୋଟେ ତାର କ'ଣ ଗଛ ଲିଷ୍ଟ, 19ଟା ଗଛ ଲିଷ୍ଟ ଅଛି। ମୁଁ ତ ଜାଣିନାହିଁ ତାର ଓଡ଼ିଆ ନାଁ। ଆପଣ ଦେଖିନା ବେଲ ଫେଲ କ'ଣ ଅଛି ସବୁ, ବାମ୍ବ ଗଛ, ଜାମୁ ଗଛ, ହରିଡ଼ ଗଛ କ'ଣ ବେ। ଚାଲ ଭାଇ, ଗଛ ବେ ଏଗୁଡ଼ା କି ଗଛ ସବୁ? ସେ ସାମ୍ନା ଆଡ଼େ ପୁରା ପୋଷ୍ଟର ମାରା ହେଇଥିବ, କି ଗଛ ଏଗୁଡ଼ା? ମାନେ ସିଷ୍ଟମ୍ ଏଇ ଟାଇପ୍ର, ଆପଣ ଫାଷ୍ଟ ଆସିବେ ଆଧାର କାର୍ଡ଼ ନେଇକିନା। ଆଧାର କାର୍ଡ଼ ମାନେ ପାର୍ ହେଡ଼୍, ପାର୍ ଆଧାର କାର୍ଡ଼। ଯେମିତିକି ମୁଁ ଆଧାର କାର୍ଡ଼ ନେଇକି ଆସିଛି, ମୋ ଆଧାର କାର୍ଡ଼ରେ 10ରୁ 12ଟା ପାଖାପାଖି ଗଛ ଦେଇଦେବେ। ତାପରେ ଆଉ ଦେବେନି, ତାପରେ ଆହୁରି ଅଲଗା ଆଧାର କାର୍ଡ଼ ଆଣିତେ ପଡ଼ିବ। ତ ଦେଖିବା କେ କେ ଗଛ ଯେ ଭାବିଛେ ନେବି ବୋଲି, ଯଦି ସେ ଗଛ ଥିବ ତ ଭଲ କଥା, ନହେଲେ କିଛି ଗଛ ନେବା ଆଉ ଦେଖିବା। ତ ଚାଲ ଦେଖିବା କି କି ଗଛ ଅଛି ଏଠି। सोनू बाबू तो आ गए हैं, अब जाएंगे इधर। ଭାଇ, ଅର୍ଜୁନ ଗଛ ବି ଅଛି ନା କ'ଣ? ଏଇଆ ତ ସବୁ ରହିଲା ଗଛର ଲିଷ୍ଟ, ଦେଖିଦେଇପାରିବେ। ଏଠି ଟୋଟାଲ ରହିଲା କେତେ? 95,000, 95,000ଟା ଗଛ ଏଠି ଅଛି। ମାନେ ତ ଏ ଦେଖିପାରୁଥିବେ, ଇଏ ଆମର ଜାମୁ ଗଛ ଏଠି ଅଛି। କିଛି ଅଛି ଝାଟିଆ ଗଛ, ସେଗୁଡ଼ାକ କିଛି ନେଇ କିଛି ଲାଭ ନାହିଁ। ହଁ, ଯେଆଡ଼େ ସିଆଡ଼େ ଗଛ ଭାଇ। ଏ ରହିଲା ଆମର ଶାଳ ଗଛ। ବାଉଁଶ ଗଛ କିଏ ନେବ? ପୁଣି 72,000 ଗଛ, ମାନେ ପାର୍ଟ ପାର୍ଟ ଗଛ ହେଇକି ତାର ଅଛି। ଆଉ ମାନେ ଟ୍ରକ୍ରେ ଆସି ଆସୁନ ଯେ ଏଇଟା ବୋଧେ ସ୍କୁଲ କିମ୍ବା କେଠି ଗୋଟେ ଯାଉଛି ହେଲା ନା, ସ୍କୁଲ କିମ୍ବା ବ୍ଲକ୍ ଫ୍ଲକ୍ କୁଆଡ଼େ ଯାଉଥିବ ଗଛ, ଏଇ ଗଛଟା। ଆଜିର 12ଟା ନେଇଥିଲେ ହେଇଥାନ୍ତା ଏବେ, କାହିଁକିନା 12ଟା ବି ଅଫର୍ ଥିଲା, 2ଟା ବେକାର ଛାଡ଼ିଦେଲା। ପ୍ରାୟତଃ ସବୁ ଗଛ ନେଇ ସାରିଲେଣି। ସବୁ ଗଛ ନେଇ ଆମ ହାତରେ ଥିଲା 10ଟା ଗଛ ନେବ ବୋଲି, ତ 10ଟା ତ ସାରିଲେଣି। ହେଲେ ବଉଳ ଗଛ 2ଟା, ତାପରେ ଆଉ କମଳା ଗଛ 2ଟା,
ବର୍ଷା হয় নাকি?
ଡାଳିମ୍ବ ଗଛ 2ଟା, ତାପରେ ପିଜୁଳି ଗଛ 3ଟା, ଆଉ ଗୋଟେ ନେଇଛେ ଶାଗୁଆନ ଗଛ। ଏମିତି ନେଇଛେ 10ଟା ଗଛ। ତାପରେ ଆସିକିନା ଆଉ ଦିନେ ସୋନୁର ଆଧାର କାର୍ଡ଼ରେ ଆଉ 10ଟା ଗଛ ନେଇତେ ହେବ। ତ ଠିକ୍ ଗଛ ନେଇ ସାରିଛେ। ଦେଖ କେମିତି ବର୍ଷା ଷ୍ଟାର୍ଟ ହେଇଗଲାଣି। ଆମେ ଅଛେ କି ଗଛ ତଳକୁ? ଏଇଟା ହେଉଛି ଆମର ଇଏ ଗଛ, କ'ଣ ସେଇଟା? ପଣସ ଗଛ। ପଣସ ଗଛ ତଳେ ବର୍ତ୍ତମାନ ଏଇଠି ଛିଡ଼ା ହେଇଛି। ଆଉ ସିଆଡ଼େ ଦେଖିବ ତ ଯେମିତି ଟ୍ରକ୍ରେ ଲୋଡ଼ ଚାଲିଛି, ସିଆଡ଼େ ପ୍ରାୟ 1000 ପାଖାପାଖି ଗଛ ଯାଉଛି। କାହିଁକିନା ମୁଁ ଦେଖୁଥିଲି ସେଇଠି କାଉଣ୍ଟ କରୁଥିଲେ ସବୁ 300, 300, 400, 200, 100 ଏମିତି ତାଙ୍କର ଚାଲିଥିଲା, ମାନେ ଯେଉଁ ଗଛ କାଉଣ୍ଟ ଚାଲିଥିଲା। ତ ଚାଲ, ଗଛ ତ ନେଇ ସାରିଲେ। ଏମିତି ଜାଣିଥିବେ କେମିତି କ'ଣ ଗଛ ନିଆ ହେଉଛୁ। ପାର ଆଧାର କାର୍ଡ଼ 10ଟା ଗଛ, ପୁଣି ପାର ଗଛକୁ ଟଙ୍କେ ଲେଖା। ତ ଆସିକିନା ଦେଖ କେ ଗଛ ତୁମମାନଙ୍କୁ ଭଲ ଲାଗିବ, ନେଇକି ଯିବ। ଆଉ ତ ଚାଲ, ବର୍ଷା ଛାଡ଼ୁ ଦେଖି ବାହାରିବା ଆଉ ହେଲା। ତ ବର୍ଷା ଛାଡ଼ିଗଲା, ଯଥା ଶୀଘ୍ର ପାରେ ଘର ପହଞ୍ଚିବା, ନହେଲେ ହଇରାଣ ହେଇତେ ହେବ। ତ ଚାଲ।
ସୋ ଫାଇନାଲ୍ ତ ନିଆ ସରିଲା। ବର୍ତ୍ତମାନ ଦେଖିପାରୁଥିବେ ଆମର ଗଛ ଚାରା ନେଇଛେ 10ଟା। ତ ଆସିବେ ଆପଣ, ଯେମିତିକି ଆମର ଏ ସାଇଡ଼୍ ଯେଉଁ ଆସୁଛନ୍ତି ବାରିପଦା ସାଇଡ଼୍, ଏନ୍ ସାଇଡ଼୍ ପଡ଼ିବ। ଆମର ଯେଉଁ ଆସୁଛନ୍ତି ଆପଣଙ୍କର ଲେଫ୍ଟ ସାଇଡ଼୍ ପଡ଼ିବ। ଯଦି ଆପଣ ବାଲେଶ୍ୱର ସାଇଡ଼୍ କିମ୍ବା ବେତନଟୀ ସାଇଡ଼୍ ଆସୁଛନ୍ତି, ଆପଣଙ୍କର ସାଇଡ଼୍ ଆମର ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଆସିବେ ଦେଖିକିନା ହେଲା। ତ ଗୁଗୁଲ୍ ମ୍ୟାପ୍ରେ ପାଇବେନି, କିନ୍ତୁ ଦେଖିକି ଆସିବେ, ଏନ୍ ସାଇଡ଼୍ରେ ହିଁ ଅଛି ହେଲା। ତ ଚାଲ ଆଜକା ଭିଡ଼ିଓ ଦେଖିବା, ଆଉ କିଛି ବାଟ ଗଲା ପରେ ଏଣ୍ଡ କରିଦେବା। ତ ଓକେ, ଚାଲ ଟାଟା।